ଆଜି ବି ଚାଲିପାରିଲାନି ଗୃହ କାର୍ଯ୍ୟ। ସାର ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କର ହୋହାଲ୍ଲା, ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଚାଷୀଙ୍କର ସ୍ୱର ଗୃହରେ ଉପସ୍ଥାପନ କରିଛୁ, ସବୁ ବାତିଲ କରି ସାର ପ୍ରସଙ୍ଗରେ ଆଲୋଚନା ହେବା ଦରକାର। ସରକାର ଚାଷୀଙ୍କର କଥା ନ ବୁଝିବା ଯାଏଁ ସ୍ୱର ଉଠାଇବୁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ସରକାର ପଛଘୁଞ୍ଚା ଦେଉଛନ୍ତି, ତାଙ୍କର ଆନ୍ତରିକତା ନାହିଁ ବୋଲି ସେ କହିଛନ୍ତି। ଅନାସ୍ଥା ଗ୍ରହଣ ହେଲେ ବିଜେଡି ନୀତିଗତ ନିଷ୍ପତ୍ତି ନେବ। ବିଜେଡି ଯେମିତି ସମଦୂରତାରେ ଅଛି ସେମିତି ରହିବ। କଂଗ୍ରେସ ବିଧାୟକ ତାରା ବାହିନୀପତି ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଆମେ ଚାହୁଁଥିଲୁ ଗୃହ କାର୍ଯ୍ୟ ଚାଲୁ ଆଉ ଆଲୋଚନା ହେଉ, ସର୍ବଦଳୀୟ ବୈଠକ ଡାକି ଗୃହ ସଚଳ ବ୍ୟବସ୍ଥା କରାଯାଉ, ରାଜ୍ୟର ପ୍ରସଙ୍ଗ ସହିତ ଅନାସ୍ଥା ଉପରେ ମଧ୍ୟ ଆଲୋଚନା ହେଉ। ଅନାସ୍ଥାକୁ ଏଡ଼େଇ ଦେବାକୁ ଗୃହ ମୁଲତବୀ ହେଉଛି। ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେଡି ଓ କଂଗ୍ରେସ ଚାହୁଁନାହାନ୍ତି ଯେ ଗୃହ କାର୍ଯ୍ୟ ଚାଲୁ ବୋଲି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ କାର୍ଯ୍ୟରେ ବାଧା ଦେଉଛନ୍ତି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଶ୍ନକାଳରେ ସବୁ ପ୍ରସଙ୍ଗରେ ଆଲୋଚନା ହେଉ।
ନିର୍ମାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ।
ଆଜି ପୁଣି ଥରେ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। 3 ଦିନ ବିତିଗଲାଣି, ତୃତୀୟ ଦିବସ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ।
ଏ ଗୃହର କାର୍ଯ୍ୟ
ଗୃହ ଭିତରେ ପ୍ରବଳ ହଟ୍ଟଗୋଳ ଏବଂ ନାରାବାଜି ଯୋଗୁଁ ଗୃହକୁ ପୁଣି ଆଜି 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା। ନିର୍ମାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ।
ଚାଷୀ ପ୍ରସଙ୍ଗରେ ବିଜେଡି ଏବେ ନଛୋଡ଼ବନ୍ଧା ରହିଛି। ଚାଷୀ ପ୍ରସଙ୍ଗ ଉଠାଇ ଏ ବାବଦରେ ବିଧାନସଭାର ସବୁ କାର୍ଯ୍ୟରେ ଆଲୋଚନା କରିବା ପାଇଁ କୁହାଯାଇଛି।
ମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ।
ବିଧାନସଭା ଅଧିବେଶନରେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବିଜେଡି ଡିମାଣ୍ଡ କରୁଛି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
କଂଗ୍ରେସ ମଧ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ।
ନିର୍ମାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ।
ଶାସକ ଦଳର ବିଧାୟକମାନେ ଅଭିଯୋଗ କରିଛନ୍ତି କି ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଗୃହକୁ ବନ୍ଦ କରାଯାଉଛି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିରୋଧୀ ଗୃହକୁ ବନ୍ଦ କରୁଛନ୍ତି।
ମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ।
ପୂର୍ବତନ ସଦସ୍ୟ।
ଗତକାଲି 8 ମିନିଟ୍ ଏବଂ ଆଜି ମଧ୍ୟ ଗୋଟେ ମିନିଟ୍ ପାଇଁ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, କାରଣ ସାର ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ମଧ୍ୟ ଓହ୍ଲାଇଲା, ୱେଲ୍କୁ ଓହ୍ଲାଇଲା ଏବଂ ପ୍ରତିବାଦ ମଧ୍ୟ କଲା। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଏବେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ସାର୍, ବିଜେଡି ଯେତେବେଳେ ପ୍ରତିବାଦ କରୁଥିଲା ସାର ପ୍ରସଙ୍ଗକୁ ନେଇ ଗୃହ ମଧ୍ୟଭାଗରେ, ଆପଣମାନେ ସାର୍ ସିଟ୍ରେ ଥାଇକି ହାତ ଦେଖୁଥିଲେ, କ'ଣ କହିବାକୁ ସାର୍ ଚାହୁଁଥିଲେ?
ଆମେ ହାତ ଟେକୁ ନଥିଲୁ। ବିଜେଡ଼ି ପ୍ରତିବାଦ କଲାବେଳକୁ ଆମେ ପ୍ରତିବାଦ କରୁଥିଲୁ ବିଧାନସଭା ଚାଲୁ ଏବଂ ସାର ବିକ୍ରି ପାଇଁ, ସାର ବିକ୍ରିରେ ଦୁର୍ନୀତି ହେଇଛି। ଆମେ ତାକୁ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ଆଲୋଚନା ହେଇପାରିଲା ନାହିଁ। ନୋ କନଫିଡେନ୍ସ ଦେଇଛୁ, ଅନାସ୍ଥା ପ୍ରସ୍ତାବ ଦେଇଛୁ, ଆଲୋଚନା ହେଇପାରିନି। ଗୃହ ସ୍ୱାଭାବିକ ନହେଲେ ଆଲୋଚନା ହେଇପାରିବ ନାହିଁ। ଏ ପରିସ୍ଥିତିରେ ଆମେ ଆମର ଦାବି ରଖିଛୁ, ତୁରନ୍ତ ଗୃହକୁ ଚଳିବାର ବ୍ୟବସ୍ଥା କରୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଆଲୋଚନା କରନ୍ତୁ, ସାର ବିଷୟ ନେଇକି ଆଲୋଚନା ହଉ, କୃଷକମାନଙ୍କ ଆଲୋଚନା ହଉ, ରାଜ୍ୟର ବିଭିନ୍ନ କଥା ରହିଛି ଆଲୋଚନା ହଉ ଏବଂ ନୋ କନଫିଡେନ୍ସ ମଧ୍ୟ ତା ଆଲୋଚନା। ନୋ କନଫିଡେନ୍ସକୁ ଆଭଏଡ଼ କରିବା ପାଇଁ ଏସବୁ ପ୍ରାୟ ଚାଲିଛି।
ସାର୍, ଆପଣ ଯେତେବେଳେ ଆଣିଛନ୍ତି, ଆଡଜର୍ନମେଣ୍ଟ ଆଣିଛନ୍ତି, କିନ୍ତୁ ବିଜେଡି କହୁଛି ଯେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହଉ, ଗୋଟେ ମଧ୍ୟ ବିରୋଧୀଙ୍କୁ କହିବାକୁ ଅଧିକ ସ୍କୋପ୍ ମିଳିବ, ଆଡଜର୍ନମେଣ୍ଟର ଲିମିଟେଡ୍ ସମୟ ପାଇଁ 2-3 ଘଣ୍ଟା ଅଧିକ ସମୟ ସ୍କୋପ୍ ମିଳିବନି, ତେଣୁ ଗୋଟେ ସ୍ୱତନ୍ତ୍ର ଆଲୋଚନା ଚାହୁଁଛି ବିଜେଡି।
ଯଦି ଆମର ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇକି ତାକୁ ଡିଭାଇଡ଼ କରାଯିବ, ଯଦି କରାଯିବ, ଯଦି ଆମେ ତାକୁ ସ୍ପିକରକୁ ଅନୁରୋଧ କରିବୁ, ଯଦି ଆମେ ଏଇଠି ଟସ୍ ମାରିବୁ, ତାହେଲେ ଅଧିକ ସମୟ ଆମକୁ ମିଳିବ ଆଲୋଚନା କରିବା ପାଇଁ। ଆମେ ଅଲ୍ ପାର୍ଟି ମିଟିଂରେ ବସି ଆଲୋଚନା କରିକିରି ଅଧିକ ସମୟ ନେଇପାରିଥାନ୍ତେ, କିନ୍ତୁ।